Welcome back to my channel Aflatun Chhori. So ତମମାନେ ତ ଜାଣି ଥିବ, ମୋ ଭିଡ଼ିଓ ଆସିଛି ମାନେ କୋଉଠି ଗୋଟେ କିଛି ଗୋଟେ କଣ୍ଟ୍ରୋଭର୍ସି ତ ଜରୁର ହେଇଛି। ତାହେଲେ ଚାଲ, ବେଶୀ ବୋରିଂ ଷ୍ଟୋରି ନ ବାଡ଼େଇକି ଭିଡ଼ିଓ ଷ୍ଟାର୍ଟ କରିବା।
ହସତା ଲକ୍ଷେ ଟଙ୍କା, କାନ୍ଦିଲେ ମୁହଁ ବଙ୍କା, ରାଗିଲେ ନାଲି ଲଙ୍କା, ରୁଷିଲେ ଉଇ ହୁଙ୍କା, ତା ଘରକୁ ବାଟ ଖର୍ଚ୍ଚ 2.5 ଟଙ୍କା।
ଆଜିକାଲି ଗୋଟେ ଗୀତଟି ବେଶୀ ପରଚଳିତ ହେଉଛି, ତା ନାଁ ହେଉଛି କେଉଁ ଜିଲ୍ଲା ଶାଳୀ କେମିତି, ଆଉ ତାର ସିଙ୍ଗର ହେଉଛନ୍ତି ଶଙ୍କର ଶରଣ ଓମ୍, ସରି, ଶଙ୍କର ଓମ୍ ଶରଣ।
ଗୋରି ଶାଳୀଙ୍କର ନଖରା ବେଶୀ ଲୋ, ଡେଙ୍ଗି ଚାଲେ ବଗ ଚାଲି। ମୋଟି ଶାଳୀଙ୍କର ଫୁଟାଣି ଅଧିକା, ପତିଳି ଷ୍ଟାଇଲି ବାଲି।
ସୋ ଏ ଗୀତର କନସେପ୍ଟ ହେଉଛି ଇଏ ସବୁ ଝିଅର, ମାନେ ସବୁ ଜିଲ୍ଲାର ଝିଅମାନଙ୍କୁ କମେଣ୍ଟ କରିଛି, ସରି, ଝିଅମାନଙ୍କୁ ନାହିଁ, ଶାଳୀମାନଙ୍କୁ କମେଣ୍ଟ କରିଛି। ଇଏ ବୋଧେ ଜିଲ୍ଲା ଜିଲ୍ଲା ବୁଲି ବୁଲି ମାଇକିନା ଖୋଜୁଥିଲା, ଆଉ ମାଇକିନା ଖୋଜିବା ନାଁରେ ଶାଳୀ ଖୋଜୁଥିଲା। ସେ ଯୋଉ କାହାବତ ନାହିଁ, "ଶାଲି ଆଧି ଘରବାଲି", ସେ ଡାଇଲଗଟାକୁ ବୋଧେ ବେଶୀ ସିରିୟସଲି, ବେଶୀ ହାର୍ଟକୁ ନେଇଯାଇଥିଲା ପରା।
ବାଳ ନା।
କୋଉ ଜିଲ୍ଲାର ହେଲେ ଶାଳୀ ଆ ପଛରେ ପଟି ନଥିବ, ସେଇଥିପାଇଁ ନିଜର ଏକ୍ସପିରିଏନ୍ସଟା ଗୀତ ଆକାରରେ ହଗିଦେଲା। ଆଉ କ'ଣ? ଏ ଗୀତର କେତେଟା ଲାଇନ୍ କଣ୍ଟ୍ରୋଭର୍ସିଆଲ ଅଛି, ଯେମିତିକି କୋରାପୁଟିଆ ଶାଳୀ ଗଞ୍ଜେଇ ମାରନ୍ତି, ନବରଙ୍ଗପୁରିଆ
ନବରଙ୍ଗପୁର ଧାନୁଆ ଲଙ୍କାଲ ପଛ କରିଦେବେ ମେଲା।
ମୁଁ ବୁଝିପାରୁନି ଏତେ ସାହସ ଆସୁଛି କୋଉଠି ଲୋକମାନଙ୍କ ଭିତରୁ। ଆଜିକାଲି ଯାହାକୁ ଯାହା କରିବାର ଅଛି, ଖାଲି ଗୋଟେ ମାଇକ୍ ଧରି ପକଉଛନ୍ତି, ଖାଲି ନିଜେ ଗୋଟେ ବାଡ଼ିପଡ଼ା ସିଙ୍ଗର ବନି ଯାଉଛନ୍ତି। ପଇସା କେମିତି କମେଇ ପାରିବ, ସେଇଟା ମୁଁ ଆଜି ତମକୁ କହିପାରିବି। ଆମେମାନେ କ'ଣ ନର୍ମାଲି ଘରେ ବସିକି ଗେମ୍ ଖେଳୁଛୁ, ଯେମିତି ପବଜି, ଫ୍ରି ଫାୟାର, ଯାହା ବି, ବଟ୍ ସେଥିରେ କ'ଣ ହେଉଛି, ଆମର ଟାଇମ୍ ଖାଲି ୱେଷ୍ଟ ହେଉଛି, ଆଉ କିଛି ନାହିଁ। କିନ୍ତୁ ଆଜି ମୁଁ ଏମିତି ଗୋଟେ ଗେମ୍ଟାର ନାଁଟା କହିବି, ଯୋଉଟା ଏଇ ଖେଳିଲା ପରେ 500 1000 ଡେଲି ପକେଟରେ ପୁରେଇବ। ତମାନଙ୍କୁ ମୋ ଅର୍ଣ୍ଣିଂର ସ୍କ୍ରିନସଟ୍ ତ ଦେଖା ହିଁ ଯାଉଥିବ। ଫାର୍ଷ୍ଟ ଡେସ୍କ୍ରିପସନକୁ ଯାଅ, ଲିଙ୍କକୁ କ୍ଲିକ୍ କରିକି ଆପ୍ଲିକେସନଟା ଡାଉନଲୋଡ୍ କର, ତାପରେ ନିଜ ନମ୍ବର ବାଇଣ୍ଡିଂ କରିକି ରେଜିଷ୍ଟର କର। ଆଉ ଜାଣିଛ, ରେଜିଷ୍ଟର କରୁ କରୁ 41 ରୁପିଜ୍ର ଗୋଟେ ସାଇନ୍ ଅପ୍ ବୋନସ୍ ବି ମିଳିଯିବ। ତାହେଲେ ଚାଲ, ଆପ୍ଟା କେମିତି ୟୁଜ୍ କରିବାର ମୁଁ ମୋବାଇଲ ସ୍କ୍ରିନରେ ଦେଖେଇ ଦଉଛି। ଏଥିରେ ତ ମସ୍ତ, ଆଉ ସାଇନ୍ ଅପ୍ କରୁ କରୁ 41 ଟଙ୍କା ମିଳିଯାଉଛି, ଆଉ ଆମେ ଗେମ୍ ହେଲେ ଖେଳିପାରିବା ଏଥିରେ, ଆଉ ଏଥିରେ ଟଙ୍କା ଡିପୋଜିଟ୍ କରି ମଧ୍ୟ ଖେଳିପାରିବା। ଏଥିରେ ଗୋଟେ ଗେମ୍ଟି ଅଛି, ତା ନାଁ ହେଉଛି ଡ୍ରାଗନ୍ ଭର୍ସେସ୍ ଟାଇଗର। ଦେଖିପାରୁଥିବ, ଗେମ୍ଟି ଷ୍ଟାର୍ଟ ହେଇଗଲାଣି। ଏଥିରେ 3x predict କରିବାର ଗୋଟେ ଟ୍ରିକ୍ ଅଛି। ଯେମିତିକି ମୁଁ 10 ଟଙ୍କା ଲଗେଇଲି, ଆଉ ମୁଁ ହାରିଗଲି। ଏବେ 30 ଟଙ୍କା ଲଗେଇବା। ଦେଖିପାରୁଥିବ, ମୁଁ ମୋର ଲସ୍ ମଧ୍ୟ ରିକଭରି କରିସାରିଛି। ଆଉ ଥରେ 10 ଟଙ୍କାଟି ଲଗେଇବା, ଆଉ ଥରେ ହାରିଗଲି। 30 ଟଙ୍କା ଲଗେଇବା ଏଥର। ଦେଖିପାରୁଥିବ, ମୁଁ ଜିତି ଯାଇଛି ଆଉ ପ୍ରିଭିୟସ୍ ଲସ୍ ମଧ୍ୟ ରିକଭରି କରିସାରିଛି। ସେଥିପାଇଁ ୟୁଜ୍ କରନ୍ତୁ 3x predict trick. ଦେଖିପାରୁଥିବ, 10 ମିନିଟ୍ରେ ମୁଁ 600 ଟଙ୍କା ପ୍ରଫିଟ୍ କଲି, ଆଉ ଜିତିଥିବା ଆମାଉଣ୍ଟକୁ ସହଜରେ ୱିଡ୍ରଲ୍ ମଧ୍ୟ କରିପାରିବି। ଟୋଟାଲି 1101 ଟଙ୍କା ୱିଡ୍ରଲ୍ କରିଦେବା। ୟେସ୍, ଦେଖିପାରୁଥିବ, ୱିଡ୍ରଲ୍ ସକ୍ସେସଫୁଲ୍ ହେଇସାରିଛି। ଦେଖିଲ ତ କେତେ ମସ୍ତ ଖେଳାଳିଟା ମୁଁ। ଏମିତି କେତେ ନା ଆପ୍ଲିକେସନ ଅଛି। ସୋ ଯିଏ ଯିଏ ବି ଇଣ୍ଟରେଷ୍ଟେଡ୍ ଅଛ, ଜଲ୍ଦି ଯାଇକି ଡାଉନଲୋଡ୍ କର ରମି ନୋବେଲ ଆପ୍ଲିକେସନ। ଏଇ ଭିଡ଼ିଓର ଡେସ୍କ୍ରିପସନ ଆଉ ପିନ୍ କମେଣ୍ଟରେ ୟାର ଲିଙ୍କ ଅଛି। ମୁଁ ବୁଝିପାରୁଛି, ମୁଁ ଆବସଲ୍ୟୁଟଲି ଅଣ୍ଡରଷ୍ଟାଣ୍ଡ କି ଏ ଦୁନିଆରେ ପ୍ରତ୍ୟେକ ମଣିଷ କିଛି ନା କିଛି ଭୁଲ କରେ ତା ଲାଇଫରେ, ଆଉ ସେ ଭୁଲକୁ ଦର୍ଶାଇବା କିଛି ଭୁଲ ନାହିଁ, କାହିଁକି ନା ଆମେ ରୋଷ୍ଟର ବି ସେଇଆ ହିଁ କରୁ। ଆମକୁ କିଏ କରେ, ଆମେ କାହାକୁ କରୁ, ସେଇଟା କିଛି ଭୁଲ ନାହିଁ। କିନ୍ତୁ ସେ ଗୋଟେ ଝିଅ କିମ୍ବା ଗୋଟେ ପାର୍ଟିକୁଲାର ପୁଅ କିମ୍ବା ସେ ପାର୍ଟିକୁଲାର ଗ୍ରୁପ ଯଦି କିଛି ଭୁଲ କଲା, ତା ପାଇଁ ବୋଲି ପୁରା ଜିଲ୍ଲାକୁ କହିବା କ'ଣ ଠିକ୍? ପୁରା ରାଜ୍ୟକୁ କହିବା କ'ଣ ଠିକ୍? ଏଥିରେ କେବଳ ସେ ପାର୍ଟିକୁଲାର ଝିଅର ନୁହଁ, ସେ ଜାଗାରେ ରହୁଥିବା ପ୍ରତ୍ୟେକ ଝିଅ, ପ୍ରତ୍ୟେକ ଝିଅ କ'ଣ ପାଇଁ, ପ୍ରତ୍ୟେକ ବ୍ୟକ୍ତିର ନାଁ ଖରାପ ହେଲା। କଣ୍ଟ୍ରୋଭର୍ସି ହେଇଲା ପରେ ମଧ୍ୟ ଏ ବଡ଼ ରୋଗୀ ଆଉ କିଛି ପ୍ରୋବ୍ଲେମ ନାହିଁ। ତାକୁ ଲାଗୁଛି ମୁଁ ଗୋଟେ ବହୁତ ଭଲ କାମ କରିଛି। ଇଆଡ଼େ ମାତ୍ର ତା ଉପରେ କେସ୍ ହେଇଗଲାଣି, ମାତ୍ର ତାକୁ ଲାଗୁଛି ଯାହା ହଉ, ଏମିତି ଗୋଟେ ଗୀତରେ ଲେଖିଲି, କଣ୍ଟ୍ରୋଭର୍ସି ହେଲା।
ମୋର ରିଲିଜ୍ ହେଇଥିବା ଗୋଟେ ଗୀତ, କେଉଁ ଜିଲ୍ଲାର ଝିଅ କେମିତି। ଏ ଗୀତର ଲାଷ୍ଟକୁ ମୁଁ କହିଛି, ଏଇଟା ସମ୍ପୂର୍ଣ୍ଣ କମେଡ଼ି, କାଳ୍ପନିକ, ୟାକୁ କେହି ଦେହକୁ ନେବେନି, ଏହା ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଦେଖିଦେବେ, ହସିଦେବେ, ଭୁଲିଯିବେ, କୁହାହେଇଛି।
ଭାଇରେ, ଏଥିରେ ହସିଲା ପରେ କିଛି ନଥିଲା। ତତେ କମେଡି ହିଁ କରିବାର ଥିଲା ନା, ଆହୁରି ବହୁତ ଟପିକ୍ ଥିଲା, ସେଥିରେ କଲୁନି କମେଡି। ଏଇ ଯୋଉ ଅବାଗିଆ କମେଡି ତୁ କଲୁ, ଯାର ଗାଣ୍ଡି ନାହିଁ କି ମୁଣ୍ଡ ନାହିଁ, ସେଇଟା ଆଉ କିଛି ନାହିଁ ଯେ ତୋରି ଲାଇଫରେ ଗୋଟେ ଟ୍ରାଜେଡି ପାଲଟିଲା। ଏ ଗୀତର ଆଉ ଗୋଟେ ଲାଇନ୍ ଅଛି ଯୋଉଟା କି ମତେ ବେଶୀ ଅଫେନ୍ସିଭ ଲାଗିଲା।
ନବରଙ୍ଗପୁର ଧାନୁଆ ଲଙ୍କାଲ ପଛ କରିଦେବେ ମେଲା।
କମେଣ୍ଟ କରି ଟିକେ ଜଣେଇଦବ ତ, ଆର ଅର୍ଥଟା ଆକ୍ଚୁଆଲି କ'ଣ? ମୁଁ ଯୋଉଟା ଭାବୁଛି ସେଇଟା ନା ୟାର ଗୋଟେ ଭଲ ସାଇଡ୍ ବି ଅଛି? ଏଇଟା ଫାଷ୍ଟ ଗୀତ ନାହିଁ ତ ଯୋଉଥିରେ କି ଏମିତି ଲିରିକ୍ସ ୟୁଜ୍ ହେଇଥିବ। ଆ ପୂର୍ବରୁ କେତେ ନା ଗୀତ ବାହାରିଛି ଯୋଉଟା କି ଝିଅ ପିଲାମାନଙ୍କର ବଡି ପାର୍ଟସକୁ ନେଇକି ଡବଲ ମିନିଂ ଲିରିକ୍ସ ବନେଇ କାଢିଥିଏ। ଦେଖୁଛ, ଭଗବାନଙ୍କର ଭଜନ ଛାଡ଼ିଲେନି, ଆହେ ଦୟାମୟ ବିଶ୍ୱ ବିହାରୀ, ମତେ କଲ କାଇଁ ଏତେ ସୁନ୍ଦରୀ। ଏବେ ଏବେ ରିସେଣ୍ଟଲି ଗୋଟେ ଏମିତିଆର ଗୀତ ବାହାରିଛି, ଗୋରି ମୋର କାତ ପାଉନି।
ଗୋରି ମୋର କାତ ପାଉନି, କାତ ପାଉନି, କାତ ପାଉନି, ତୋ ପ୍ରେମ ଗହିରିଆ ନଈରେ। ଗୋରି ମୋର କାତ ପାଉନି, କାତ ପାଉନି, ତୋ ପ୍ରେମ ଗହିରିଆ ନଈରେ। ଗୋରି ମୋର କାତ ପାଉନି, କାତ ପାଉନି, ତୋ ପ୍ରେମ ଗହିରିଆ ନଈରେ।
ଶଳା, ସେ ଗୀତଟା ଶୁଣିଲି, ଏତେ ଅଭଦ୍ର ଗୀତ ଲୋକମାନେ କେମିତି କାଢି ପାରୁଛନ୍ତି ମୁଁ ବୁଝିପାରୁନି। ମୁଁ ତ ଭାବୁଛି ଏ ଦୁନିଆରେ ଝିଅମାନଙ୍କର କିଛି ଔକାତ ହିଁ ନାହିଁ। କେବେ ଶୁଣିଛ ପୁଅମାନଙ୍କର ବଡି ପାର୍ଟକୁ ନେଇକି କେବେ ଏମିତି ଖରାପ ଗୀତ କାଢିବା କି କେବେ ବି ଏମିତି ପୁଅମାନଙ୍କ ପାଇଁ ଏମିତି ଗୀତ କେବେ ବାହାରିବାର ଜାଣିଛ? ନାଇଁ ନା? ସେ ପୁଅ ହଉ କି ଝିଅ ହଉ, ଇଜ୍ଜତ ସମସ୍ତଙ୍କର ଅଛି। ଏମିତି ଗୀତ ଯାହା ବନେଇଦେଲେ ତମେ ଭାବି ଦିଅନି ଯେ ତମେ ଫେମସ୍ ହେଇଯିବ, ହେଲା? ଏମିତି ଗୀତ ଯାହା ବନେଇଲେ କେବେ ତମେ ଫେମସ୍ ହେଇପାରିବନି। ଆଉ ଯୋଉ ଲୋକ ଯାହା ଏଇ ଗୀତକୁ ସପୋର୍ଟ କରୁଛନ୍ତି, ଏଇ ଗୀତ ଯାହାକୁ ଭଲ ଲାଗୁଛି, ସେମାନେ ଆଗା ହଉଛନ୍ତି ଏ କଳି ଯୁଗର ରାକ୍ଷସ। ଏଇ ଚୁତି ଆହୁରି କ'ଣ କରିଛି, ତା ଟାଇଟେଲରେ ଗଣେଶ ପୂଜା ସ୍ପେସିଆଲ ସଙ୍ଗ ବୋଲି ଲେଖି ପକେଇଛି। ତୋତେ ଲାଜ ଟିକେ ଲାଗିଲାନି କିରେ ବାଡ଼ିପଡ଼ା? ତୁ ଗଣେଶ ମହାପ୍ରଭୁଙ୍କ ନାଁରେ ଏମିତି ଗୋଟେ ଗୀତ ଅପଲୋଡ କରୁଛୁ? ରହ ରହ ରେ ଯୋଗଣେ ଖିଆ, ରହ। ତୁ ମରୁନୁ ଯେତେବେଳେ ପୋକ ହେଇ ତ ମରୁ, ପୋଚକା ହେଇ ତ ମରୁ, କିନ୍ତୁ ମଲା ପରେ ଯମ ଯେତେବେଳେ ଗରମ ତେଲରେ ଛାଣିବନି, ସେତେବେଳେ ମାରିବୁ। କେତେ କାତ ମାରିବାର ଅଛି ମାରିବୁ, ଆଉ କ'ଣ? ଏମାନେ ଗୀତ ତ ବନେଇ ଦଉଛନ୍ତି, କିନ୍ତୁ କମେଣ୍ଟସ୍ ଅନ୍ ରଖିଲା ବେଳୁ ଆଙ୍କ ଗାଣ୍ଡି ଫାଟିକିରି 68 ଫାଳ ହେଇଯାଉଛି। କ'ଣ ପାଇଁ? ଏତେ ଦମ ଅଛି, କମେଣ୍ଟସ୍ ଅନ୍ ରଖୁନୁ। ଆରେ ଡର ଲାଗୁଥିବ ନା? କ'ଣ ପାଇଁ ନା ଲୋକମାନେ ଏ ଗୀତ ଶୁଣିକି ତା ମା ଭଉଣୀ ଗୋଟେ କରିଦେନି କି?
सही बात है।
କିନ୍ତୁ ଏ ଭିଡ଼ିଓରେ ଯୋଉ 1100 ପାଖାପାଖି ଲୋକ ଯୋଉ ଲାଇକ୍ କରିଛନ୍ତି, ସେମାନଙ୍କଠୁ ବଡ଼ ନାଳୁଆ, ଭାଡୁଆ, ଅଲାଜୁକିଆ, ଚୁତିଆ ଲୋକ ଏ ଦୁନିଆରେ କିଏ ନାହିଁ। ଆଉ ଯୋଉ ଲୋକମାନଙ୍କର ଏ ଭୁଲ ଧାରଣାଟା ଅଛି ଯେ ଫେମସ୍ ହେବାର ଅଛି, କିଛି ହେଲେ ଗୋଟେ ଚୁତିଆପା କରିଦିଅ, ଆମେ ଫେମସ୍ ହେଇଯିବା। ନାଇଁ, ସେ ବର୍ଷା ଆଉ ଟୁଙ୍ଗୁରୁ ଭୋଳର କ'ଣ ହେଲା? କେତେଦିନ ଚର୍ଚ୍ଚାରେ ରହିଲେ ରହିଲେ ରହିଲେ, ତାପରେ ଏବେ କିଏ ବାସି ପାଣିରେ ପଚାରୁନି ସିନ୍ଦିଆଗା।
4 दिन की चांदनी फिर अंधेरी रात है, वक्त रहते सुधर जा वरना गांड पे पड़ेगी लात है।
କେତେଟା ଲୋକ ଥିଏ ଯିଏକି ଜ୍ଞାନରେ ପୁରା ଭରପୁର, ସେମାନେ ଆସି ମୋ କମେଣ୍ଟ ତଳେ ଫ୍ରିର ଜ୍ଞାନ ହଗିବା ବନ୍ଦ କର, ହେଲା? ମୁଁ ଜାଣିଛି, ମୁଁ ଯାହାକୁ ପସନ୍ଦ ନାହିଁ, ମୁଁ କେତେ କ'ଣ କଲେ ବି ସିଏ ମୋତେ ପସନ୍ଦ କେବେ କରିବନି। ତ ମୋତେ ଫରକ ପଡ଼ୁନି ଭାଇ, ତମକୁ ମୁଁ ପସନ୍ଦ ହେଲେ କି ନହେଲେ ମୁଁ କ'ଣ କରିବି? ମୁଁ ଯାହାକୁ ପସନ୍ଦ ସିଏ ମୋ ଭିଡ଼ିଓ ଦେଖୁଛି, ତମ ମୋ ଭିଡ଼ିଓ କାହିଁକି ଦେଖୁଛ? ବାକି ମୋ ଭିଡ଼ିଓ ଯଦି ଭଲ ଲାଗିଲା, ଦେନ୍ ଲାଇକ୍, କମେଣ୍ଟ, ସେୟାର ଜରୁର କରିବ। ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛ, ଦେନ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। ଆଉ ହଁ, ଇନଷ୍ଟାଗ୍ରାମ ଆଇଡିକୁ ଫଲୋ କଲ କରିନ? ଆରେ ଯାଅ ଫଲୋ କର।